ବୈଠକ ବସିଥିଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ। ଏହି 68ତମ ମନ୍ତ୍ରିମଣ୍ଡଳ ବୈଠକରେ 8ଟି ବିଭାଗର 10 ଗୋଟି ପ୍ରସ୍ତାବ ଉପରେ ଆଲୋଚନା ହେଇଥିଲା ଏବଂ 10 ଗୋଟି ପ୍ରପୋଜାଲକୁ ଆଜି ରାଜ୍ୟ ମନ୍ତ୍ରିମଣ୍ଡଳ ସ୍ୱୀକୃତି ପ୍ରଦାନ କରିଛନ୍ତି।
ରାଜ୍ୟ କ୍ୟାବିନେଟରେ 10 ପ୍ରସ୍ତାବକୁ ମଞ୍ଜୁରୀ। ମଞ୍ଜୁରୀକୁ ନେଇ ତେଜିଲା ରାଜନୀତି। ବୈଠକରେ ବକେୟା ମୋଟର ଯାନ ଛାଡ଼ ଓ ରିହାତି ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ସେହିଭଳି ଗୋପାଳପୁରରେ ହେବ ଶିଳ୍ପ କରିଡର। ରାଜ୍ୟ ସରକାର ଏକ ସ୍ୱତନ୍ତ୍ର ଆର୍ଥିକ ପ୍ୟାକେଜ ଜରିଆରେ ୱେଲସନ୍ କମ୍ପାନୀ ସମୂହକୁ କଟକର ଚୌଦ୍ୱାର ଏବଂ ସମ୍ବଲପୁରର ନୀଳଡୁଙ୍ଗୁରିଠାରେ ବହୁ ପ୍ରତୀକ୍ଷିତ ଶିଳ୍ପ ସମୂହ ପ୍ରତିଷ୍ଠା ନିମନ୍ତେ ମଞ୍ଜୁରୀ ପ୍ରଦାନ କରିଛନ୍ତି। ପ୍ରସ୍ତାବ ଅନୁସାରେ ଯେଉଁ ଗାଡ଼ି ମାଲିକମାନେ ନିଜର ପୁରୁଣା ଗାଡ଼ିକୁ ସ୍କ୍ରାପ୍ କରିବାକୁ ଇଚ୍ଛୁକ, ସେମାନଙ୍କ କ୍ଷେତ୍ରରେ ବକେୟା ଟିକସ ଓ ଜରିମାନା ସମ୍ପୂର୍ଣ୍ଣ ଛାଡ଼ କରିବାର ବ୍ୟବସ୍ଥା ହୋଇଛି। ଏହାଦ୍ୱାରା ପ୍ରାୟ 50,000 ଗାଡ଼ି ମାଲିକ ଉପକୃତ ହେବେ। ଯେଉଁମାନେ ଟିକସ ପ୍ରଦାନ କରି ଗାଡ଼ି ଚଳାଇବାକୁ ଆଗ୍ରହୀ ଥିବେ, ସେମାନଙ୍କ ପାଇଁ ଜରିମାନା ସମ୍ପୂର୍ଣ୍ଣ ଛାଡ଼ କରିବା ସହିତ ଗାଡ଼ିର ବୟସ ଅନୁଯାୟୀ ଟିକସ ପରିମାଣ କୋହଳ କରାଯିବାର ବ୍ୟବସ୍ଥା ରହିଛି। ଏହାଦ୍ୱାରା ବହୁ ପୁରୁଣା ଯାନଗୁଡ଼ିକର ମାଲିକମାନେ ସେମାନଙ୍କ ଗାଡ଼ିକୁ ସ୍କ୍ରାପ୍ ଓ ପଞ୍ଜୀକରଣ ରଦ୍ଦ କରିବାକୁ ଆଗେଇ ଆସିବେ। ସେହିଭଳି ଗୋପାଳପୁରରେ ହେବ ଶିଳ୍ପ କରିଡର। ଏଥିପାଇଁ ଇପିସି ଟେଣ୍ଡରକୁ ଅନୁମୋଦନ କରିଛି କ୍ୟାବିନେଟ୍। ପ୍ରକଳ୍ପକୁ କାର୍ଯ୍ୟକାରୀ କରିବା ପାଇଁ 18 ମାସ ସମୟ ଲାଗିବ। ରାଜ୍ୟ ସରକାର ଏକ ସ୍ୱତନ୍ତ୍ର ଆର୍ଥିକ ପ୍ୟାକେଜ ଜରିଆରେ ୱେଲସନ୍ କମ୍ପାନୀ ସମୂହକୁ କଟକର ଚୌଦ୍ୱାର ଓ ସମ୍ବଲପୁରର ନୀଳଡୁଙ୍ଗରିଠାରେ ବହୁ ପ୍ରତୀକ୍ଷିତ ଶିଳ୍ପ ସମୂହ ପ୍ରତିଷ୍ଠା ନିମନ୍ତେ ମଞ୍ଜୁରୀ ପ୍ରଦାନ କରିଛନ୍ତି। ଏହାଦ୍ୱାରା 6600 କୋଟି ଟଙ୍କାର ପୁଞ୍ଜି ବିନିଯୋଗରେ କାରଖାନା ପ୍ରତିଷ୍ଠା ହେବା ସହ 20,000 ନିଯୁକ୍ତିର ସୁଯୋଗ ସୃଷ୍ଟି ହୋଇପାରିବ। ସେହିଭଳି ଓଡ଼ିଶା ସାମାଜିକ ସୁରକ୍ଷା ସେବା ବର୍ଗର ପୁନର୍ଗଠନକୁ ମଞ୍ଜୁରୀ ଦେଇଛି କ୍ୟାବିନେଟ୍। ତାକୁ ନେଇ ବିଜେଡି କହିଛି, ସାରା ଓଡ଼ିଶାରେ ଯେଉଁଠି ବିକାଶର ସମ୍ଭାବନା ଅଛି, ସେଠି ନିହାତି ହେବ।
ସାରା ଓଡ଼ିଶାର ଯେଉଁଠି ସମ୍ଭାବନା ଅଛି, ଶିଳ୍ପାୟନ ହେଇପାରିବ, କେଉଁଠି କୃଷିର ବିକାଶ ହେବ, କେଉଁଠି ହସ୍ତତନ୍ତ୍ର ହେବ, ଏଇ କଥାଟି ଗୋଟେ ସାମଗ୍ରିକ ଓଡ଼ିଶାର ବିକାଶ କରିବା ପାଇଁ ଯେଉଁ ନବୀନ ଓଡ଼ିଶାର କାର୍ଯ୍ୟକ୍ରମ, ରୂପାନ୍ତରିତ କାର୍ଯ୍ୟକ୍ରମ ଏକ ଅଂଶ ବିଶେଷ ଏବଂ ରୂପାନ୍ତରିତ ଓଡ଼ିଶାରେ ମଧ୍ୟ ଗୋପାଳପୁର ସେଇଭଳି ଭାବରେ ଅବଦାନ ରହିବ। ଯେଉଁଠି ଶିଳ୍ପାୟନ କ୍ଷେତ୍ର କାର୍ଯ୍ୟକ୍ରମ ଏବେ ହେଉନି, ବିଭିନ୍ନ ଶିଳ୍ପ କରିଡର ଆଗରୁ ଥିଲା, ଏବେ ଚାଲୁଛି, ଆଗାମୀ ଦିନରେ ଚାଲୁ ରହିବ। ଜାଣିଛନ୍ତି ସମସ୍ତେ ଓଡ଼ିଶାର ସମର୍ଥନ କ'ଣ ମିଳିବ, ଏ ଧାରା ଚାଲୁ ରହିବ। ଏଥିରେ ନିଶ୍ଚିତ ଭାବରେ ନିର୍ବାଚନ ଅଛି, ନିର୍ବାଚନରେ ତାର ପ୍ରଭାବ ସୃଷ୍ଟି ହେବ।
ସେପଟେ ବିରୋଧୀ କହିଛନ୍ତି, ନିର୍ବାଚନ ଆସିଲେ ଶାସକ ଦଳ ନେତାଙ୍କୁ ବିକାଶ କଥା ମନେ ପଡ଼େ। ବିରୋଧୀ ବିଜେପି କହୁଛି, ବିଜେଡି ସରକାର ଆସିବା ପରଠୁ ରାଜ୍ୟରେ ଶିଳ୍ପ ବିକାଶ କମିଛି। ସେପଟେ କଂଗ୍ରେସ ବିଧାୟକ ସୁରେଶ ରାଉତରାୟ କହିଛନ୍ତି, ରାଜ୍ୟରେ ଯେତେ ଶିଳ୍ପ ବିକାଶ କରିବା କଥା କରନ୍ତୁ, କିନ୍ତୁ ରାଜ୍ୟବାସୀଙ୍କୁ ମିଛ ଆଶା ଦିଅନ୍ତୁ ନାହିଁ।
ନବୀନ ବାବୁଙ୍କ ନେତୃତ୍ୱରେ ଯେବେଠାରୁ ସରକାର ଆସିଛି, ସେବେଠାରୁ ଚୌଦ୍ୱାରରେ ଥିବା ଓଟିଏମ୍ ମିଲ୍ସ ବନ୍ଦ ହେଇକରି ଅଛି, ଯେଉଁଟା ସବୁଠାରୁ ବେଶୀ ଟେକ୍ସଟାଇଲ୍ କ୍ଷେତ୍ରରେ ଓଡ଼ିଶାକୁ ଆଗକୁ ନେଇଥିଲା। ତାକୁ ପୁନରୁଦ୍ଧାର ପାଇଁ ଯେତେବେଳେ ଆଜି ପର୍ଯ୍ୟନ୍ତ କିଛି କରିନାହାନ୍ତି, ନିର୍ବାଚନକୁ ସାମ୍ନାରେ ରଖିକିରି ଇଏ ଗୋଟେ ଧୂଆଁ ବାଣ ସ୍ୱରୂପ ଏ କ୍ୟାବିନେଟ୍ରେ ପାସ୍ କରିଛନ୍ତି। ୟା ଛଡ଼ା ଆଉ କିଛି ନୁହଁ।
ଗୋପାଳପୁର ଶିଳ୍ପ କରନ୍ତୁ କିଛି ନାହିଁ, ଚୌଦ୍ୱାରେ କରନ୍ତୁ କିଛି ନାହିଁ, ମକା ପ୍ରଡକ୍ସନ୍ କରନ୍ତୁ କିଛି ନାହିଁ। କ'ଣ ହେଲା ଆମ ସ୍ଥିତିବାନ ସମ୍ପତ୍ତି? ଆମ ଜଟଣୀ ଅଞ୍ଚଳର ଯେଉଁ ସମ୍ପତ୍ତି ଗୁଡ଼ାକ ଜଗନ୍ନାଥଙ୍କ ନାଁରେ କରିଦେଇଛି ଗୋଟେ ସେଟଲମେଣ୍ଟ ଅଫିସର। ଚାରିଥର କ୍ୟାବିନେଟ୍ରେ ପଡ଼ିଲାଣି, କାଲି ବି ପଡ଼ିଛି ଆମ ସ୍ଥିତିବାନ ସମ୍ପତ୍ତି ଫେରାଇ ଦେବା ପାଇଁ। କାହିଁକି ସରକାର ଲୁଚୁକାଳି ଖେଳୁଛି, ଏତେ ଅଭିନୟ କରୁଛି? ତିନିଥର କ୍ୟାବିନେଟ୍ରେ ପଡ଼ିଲାଣି, କାଲି ବି ପଡ଼ିଛି। ତେଣୁ ତୁରନ୍ତ ଆମେ ଚାହୁଁନୁ ଜଗନ୍ନାଥର ଇଞ୍ଚେ ଜମି ନେବା ପାଇଁ। ଆମ ପୈତୃକ ସମ୍ପତ୍ତି, ଆମ ସ୍ଥିତିବାନ ସମ୍ପତ୍ତି 2012 ଯେଉଁ ହେଇଯାଇଛି, ଜଗନ୍ନାଥଙ୍କ ନାଁରେ ଗୋଟେ ସେଟଲମେଣ୍ଟ ଅଫିସର କରିଦେଇଛି ଯେଉଁ 27ଟି ଗାଁ, ତୁରନ୍ତ ଆମକୁ ସ୍ଥିତିବାନ ସମ୍ପତ୍ତି ଫେରାଇ ଦେବା ପାଇଁ ଆପଣ ଜରିଆରେ ନିବେଦନ କରୁଛୁ।
ସେହିପରି ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି କ୍ରମରେ ଗୋପାଳପୁର ୟୁଟିଲିଟି କରିଡରର ଉନ୍ନତିକରଣ ପ୍ରସ୍ତାବକୁ କ୍ୟାବିନେଟ୍ ମଞ୍ଜୁରୀ ଦେଇଛନ୍ତି।
ଗୋପାଳପୁର ବନ୍ଦର ଓ ଗୋପାଳପୁରଠାରେ ସ୍ଥାପିତ ଟାଟା ଷ୍ଟିଲ୍ ଇଣ୍ଡଷ୍ଟ୍ରିଆଲ ପାର୍କ ଅଞ୍ଚଳକୁ ଏବେ ଥିବା ଶିଳ୍ପ ଓ ଆଗାମୀ ଦିନରେ ଆସିବାକୁ ଥିବା ଶିଳ୍ପଗୁଡ଼ିକର ସଂଯୋଗୀକରଣ ପଥ ବା ୟୁଟିଲିଟି କରିଡର ନିର୍ମାଣ କାର୍ଯ୍ୟ ନିମନ୍ତେ ପ୍ରସ୍ତାବିତ ଇପିସି ଟେଣ୍ଡରକୁ କ୍ୟାବିନେଟ୍ ଅନୁମୋଦନ କରିଛି। ଫଳରେ ଜିଏସ୍ଟିକୁ ବାଦ୍ ଦେଇ ଏହି ପ୍ରକଳ୍ପର ଟେଣ୍ଡର ମୂଲ୍ୟ 128.88 କୋଟି ଟଙ୍କା ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଧୀରେନଙ୍କ ସହ ଦିଲ୍ଲୀପ ସାହୁଙ୍କ ରିପୋର୍ଟ, ସୂଚନା ଟିଭି।